ବିଜୁ ଜନତା ଦଳରେ ପଣ୍ଡିଆନଙ୍କ ହସ୍ତକ୍ଷେପକୁ ବିଜେଡିର ବିଦ୍ରୋହୀ ଗୋଷ୍ଠୀଙ୍କର ବିରୋଧ। ଏବେ ଲୁଚି ଛପି ନୁହେଁ, ଖୋଲାଖୋଲି ଭୋଜି କରି ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଗତବର୍ଷ 7 ଜଣ ମେଳି କରିଥିବା ବେଳେ ଏବର୍ଷ ବିଦ୍ରୋହୀଙ୍କ ସଂଖ୍ୟା 7 ଗୁଣ ବୃଦ୍ଧି ପାଇଛି। ଆଗାମୀ ଦିନରେ ମେଳି କରି ପୁଣି ଶକ୍ତି ପ୍ରଦର୍ଶନ କରିବାକୁ ଦେଇଛନ୍ତି ଆହ୍ୱାନ। ଗତବର୍ଷ ଡିସେମ୍ବର ମାସରେ ଭୁବନେଶ୍ୱରର ଏକ ହୋଟେଲରେ ମେଳି ବାନ୍ଧିଥିଲେ ବିଜେଡିର 7 ଜଣ ଯୁବନେତା ତଥା ବିଜୁ ଲିଗାସି ନେତାଙ୍କର ପୁଅ। 7 ଜଣ ପୂର୍ବତନ ବିଧାୟକଙ୍କ ମେଳି ଏବେ 7 ଗୁଣା ବୃଦ୍ଧି ପାଇଲାଣି। ବିଦ୍ରୋହୀ ଗୋଷ୍ଠୀରେ ଏବେ ଯୋଡ଼ି ହେଲେଣି ପ୍ରାୟ 60 ଜଣ ଯୁବ ନେତା। ଏବେ ଆଉ ଲୁଚି ଛପି ନୁହେଁ, ଖୋଲାଖୋଲି ଭୋଜି କରି ଦେଲେଣି ନେତୃତ୍ୱକୁ ଚ୍ୟାଲେଞ୍ଜ। ନବୀନଙ୍କ ନେତୃତ୍ୱରେ ଆଗକୁ ବଢ଼ିବା ପାଇଁ ସ୍ଲୋଗାନ ଦେଇଥିବା ବେଳେ ପରୋକ୍ଷରେ ଅଲିଖିତ ବସ୍ ଭୈରବ ପଣ୍ଡିଆନଙ୍କ ବିରୁଦ୍ଧରେ ଦେଇଛନ୍ତି ଯୁଦ୍ଧଂ ଦେହି ଡାକରା। ଏପରିକି ଆଗକୁ ଜାନୁଆରୀ କିମ୍ବା ଫେବୃଆରୀରେ ପୁଣି ମେଳି କରି ଶକ୍ତି ପ୍ରଦର୍ଶନ କରିବାକୁ ଦେଇଛନ୍ତି ଖୋଲାଖୋଲି ଆହ୍ୱାନ। ସେପଟେ ବିଜେଡି ବିଧାୟକ ଅରୁଣ ସାହୁଙ୍କ ଘରେ ଦେଖିବାକୁ ମିଳିଥିଲା ବାଲେଶ୍ୱରର ତିନି ପୂର୍ବତନ ବିଧାୟକ ଜ୍ୟୋତି ପାଣିଗ୍ରାହୀ, ସୁକାନ୍ତ ନାୟକ ଓ ସ୍ୱରୂପ ଦାସଙ୍କୁ। ଏହି ନେତାମାନେ ପୂର୍ବତନ ବିଧାୟକଙ୍କ ମେଳିରେ ମଧ୍ୟ ସାମିଲ ହୋଇଥିଲେ। ତେବେ ନେତାଙ୍କ ମେଳିକୁ ଖୋଲା ସମର୍ଥନ ଜଣାଇ ଅରୁଣ କହିଛନ୍ତି, ଯୁବ ନେତୃତ୍ୱ ସାମ୍ନାକୁ ଆସିବା ଦରକାର। ଏବେ ବିଜେଡ଼ିରେ ବରିଷ୍ଠ ତଥା ଅଲୋଡ଼ା ନେତାଙ୍କ ମେଳି ପରେ ଯୁବ ଗୋଷ୍ଠୀଙ୍କ ମେଳି ନୂଆ ସମୀକରଣର ସଂକେତ ଦେଇଛି।